Hello, good morning, student. Today we will discuss about the factorization of the determinant. ଗୋଟେ ଡିଟରମିନାଣ୍ଟଟାକୁ ଫ୍ୟାକ୍ଟୋରାଇଜ୍ କରିବା। ଫ୍ୟାକ୍ଟୋରାଇଜ୍ର ଅର୍ଥ ହେଉଛି କ'ଣ? ଉତ୍ପାଦକ ଫାଇଣ୍ଡ ଆଉଟ୍ କରିବା। ପିଲେ, ଉତ୍ପାଦକ ବା ଫ୍ୟାକ୍ଟୋରାଇଜେସନ୍ ମାନେ କ'ଣ? ଗୋଟେ ଜିନିଷଟାକୁ ଏମିତି ଗୁଣନ ଆକାରରେ ଲେଖିବା। For example, x square plus 2ab plus x square plus b, ମାନେ ଯେଉଁ ମଝି ପଦଟାକୁ ଯେଉଁ ଫ୍ୟାକ୍ଟରାଇଜ୍ କରାହେଉଛି, ମିଡ୍ ଟର୍ମ ସ୍ପ୍ଲିଟ୍ କରିକି ତାକୁ ଦୁଇଟା ଗୁଣନ ଆକାରରେ ଯେଉଁ ଲେଖା ହେଉଛି, ଇନ୍ this we, okay. ଏଇଟାକୁ ମଧ୍ୟ ସେମିତି ଗୋଟେ ଫ୍ୟାକ୍ଟୋରାଇଜ୍ କରିବା। ଫ୍ୟାକ୍ଟୋରାଇଜ୍ ମାନେ ଅର୍ଥ ହେଉଛି ଆ ଭିତରୁ କିଛି କମନ୍ ବାହାର କରିଦେବା। ଆଗେ ଫ୍ୟାକ୍ଟୋରାଇଜ୍ର ଅର୍ଥ ହେଉଛି ଆ ଭିତରୁ କିଛି କମନ୍ ବାହାର କରିଦେବା। କେମିତି କମନ୍ ବାହାର କରାହେବ ଜାଣିବା ପାଇଁ ହେଲେ ଆମେ ଦେଖିବା, ଏଇ ଯେଉଁ ଡିଟରମିନେଣ୍ଟ ଅଛି ପିଲେ, ଏଇ ଡିଟରମିନେଣ୍ଟଟାରେ କ'ଣ ଜିନିଷ ଗୁଡ଼ାକ ତମେମାନେ ସିମିଲାରିଟି ଦେଖୁଛ। ସିମିଲାରିଟି ଅର୍ଥ ହେଉଛି ଏ ତିନିଟା ଯାକ ମିଶାଇଲେ କେତେ ପିଲେ? By adding column 1 plus column 2 plus column 3, you will get what? X plus a plus b plus c. ଆଉ ସେକେଣ୍ଡ କଲମ ତିନିଟା ଯାକ ଆଡ୍ କଲେ ମଧ୍ୟ ସେକେଣ୍ଡ ରୋର ଏଇଟା କ'ଣ ଆସିବ? X plus a plus b plus c. Third ରୋର ତିନିଟା ଯାକ କଲମ ଆଡ୍ କଲେ ମଧ୍ୟ କ'ଣ ଆସିବ? X plus a plus b plus c. So this is, ତ ଏଠି କ'ଣ ଆସିଲା? ସିମିଲାରିଟି ହେଉଛି କ'ଣ? Adding the three what? ତିନିଟା ଯାକ କଲମ ଆଡ୍ କରାହବ, ନହେଲେ ତିନିଟା ଯାକ ରୋ ଆଡ୍ କଲେ ମଧ୍ୟ the same value you will get. So you will get the changing of this one equal to C1 changes C1 plus C2 plus C3. ଏ ତିନିଟା ଯାକ କଲମକୁ ମୁଁ ଆଡ୍ କରିକି ଗୋଟେ ଫାର୍ଷ୍ଟ କଲମ ରଖିଦେବି। ଏ ତିନିଟା ଯାକ ଆଡ୍ କଲେ କେତେ ଆସିଲା ପିଲେ? X plus a plus b plus c. ଏ ତିନିଟା ଆଡ୍ କଲେ କେତେ ଆସିଲା? X plus a plus b plus c. Then here also you will get what? X plus a plus b plus c. So ଆସିଲା। ତାପରେ ଅନ୍ୟ କଲମ ଗୁଡ଼ାକ ଯେମିତି ରହିଲା, b x plus c and a here c a x plus b. So which one is the common in this case? Common ହଉଛି ଏଠି x plus a plus b plus c ହଉଛି common. X plus a plus b plus c common ବାହାର ପଡ଼ିଲା। ଆଉ ରହିଲା ଏଠି କେତେ ଆସିଲା? 1 1 1 1 1 1 common ବାହାର ପଡ଼ିଲା। X plus a plus b, ଏ ପାଖରେ 1, ଏ ପାଖରେ 1, ଏ ପାଖରେ 1. So here b x plus c and a here c a x plus b. ପିଲେ, ଆଗରୁ କୁହାଯାଇଥିଲା, if you will get what? 3 1 in this way or in this way, ଯେକୌଣସି ରୋ କିମ୍ବା କଲମରେ ତିନିଟା 1 ଆସିଲେ କ'ଣ କରାହବ? You convert two ones to zeros. ଆ ଭିତରୁ ଦୁଇଟା ଜିରୋ କରିଦେବା। Row number 2 and row number 3 ର ଆମେ କ'ଣ କରିବା? Row number 2 changes row number 2 minus row number 1. ଏଇଟାରୁ ଏଇଟା ମାଇନସ୍ କରିଦେବା। ସେମିତି row number 3 changes, row number 3 changes row number 3 minus row number 1. ଯୋଉଟା କଲେ ମଧ୍ୟ ହେବ। ଏଇଟାରୁ ଏଇଟା ମାଇନସ୍ କଲେ 1 ହେଇଯିବ, 0 ହେଇଯିବ। ଏଇଟାରୁ ଏଇଟା, ସରି, ଏଇଟାରୁ ଏଇଟା ମାଇନସ୍ କଲେ 0 ହେଇଯିବ, row 2 minus row 1. ଏଇଟାରୁ ଏଇଟା ମାଇନସ୍ କଲେ ମଧ୍ୟ 0 ହେଇଯିବ। ଏଇଟାରୁ ଯୋଉଟା ମାଇନସ୍ କଲେ 0 ହେଇଯିବ। So you look at here, just you change this x plus a plus b plus c, then କ'ଣ ଆସିବ? ରୋ ନମ୍ବର 1 ଯେମିତି ରହିଲା, 1 b c. ଏଇଟାରୁ ଏଇଟା ମାଇନସ୍ କଲେ କେତେ ଆସିଲା? 0। ଏଇଟାରୁ ଏଇଟା ମାଇନସ୍ କଲେ କେତେ ଆସିଲା? X plus c minus b. ଏଟାରୁ ଏଇଟା ମାଇନସ୍ କଲେ a minus c. ଏଟା ମାଇନସ୍ କଲେ କେତେ ରହିଲା? Row 3 minus row 1, row 3 minus row 1, then we get 0. Here a minus b, a minus b, then x plus b minus c, x plus b minus c. This one. ପିଲେ, ଡିଟରମିନେଣ୍ଟଟା କ'ଣ ରେଡ୍ୟୁସ୍ ହେଇଯିବ? ଦୁଇଟା ଜିରୋ ପଳେଇ ଆସିଲା ମାନେ 1 ଇଣ୍ଟୁ ଏତିକି ରହିଯିବ। ସୋ ଡିଟରମିନେଣ୍ଟ will into ଏତିକି ପଳେଇ ଆସିବ ଡିଟରମିନେଣ୍ଟ। ସୋ ଏ ପୁରା ରେଡ୍ୟୁସ୍ ହେଇଯିବ, 1 ଇଣ୍ଟୁ ଏତିକି ରହିଯିବ, ଆଉ 0 ଇଣ୍ଟୁ 0 ଇଣ୍ଟୁ ଦୁଇଟା କ୍ୟାନସେଲ ହେଇଯିବ। Then get your what? You will get x plus a plus b plus c into determinant. What is the determinant? You will get x plus c minus b, a minus c, a minus b, x plus b minus c. This is the determinant you will get. So a determinant को ଆମେ open କରିଦେବା। Open କରିଦେଲେ then we get your one of the equation. That equation is your answer. Factorization. Factorization ରେ ବର୍ତ୍ତମାନ ଦେଖିବା। ଏଟା ପିଲେ ଏଠୁ ମୁଁ ଆଉ ଥରେ ଷ୍ଟାର୍ଟ କରୁଛି। Now get ଏଟା କ'ଣ କରା? So you write here x plus a plus b plus c. ଏଟା ଆସିଲା, ଏତିକି ଆସିଲା। ଆକୁ ମଲ୍ଟିପ୍ଲାଏ କରିଦେବା, ମାଇନସ୍ ଆକୁ ମଲ୍ଟିପ୍ଲାଏ କରିବା। ଏଟା ମଲ୍ଟିପ୍ଲାଏ କଲେ କେତେ ଆସିଲା? X plus c minus b into ଆକୁ ମଲ୍ଟିପ୍ଲାଏ କରାହବ, x plus b minus c Minus, ତାପରେ ଏ ଦୁଇଟା ମଲ୍ଟିପ୍ଲାଏ କରାହବ। କ'ଣ? A minus b into a minus c. So କେତେ ଆସିବ ଦେଖିବା। Here you write x plus a plus b plus c, then ଆକୁ ମଲ୍ଟିପ୍ଲାଏ କଲେ କେତେ ଆସିଲା ପିଲେ? ଆକୁ ମଲ୍ଟିପ୍ଲାଏ କଲେ x into x, x square, then bx plus bx minus cx. So x ରେ ମଲ୍ଟିପ୍ଲାଏ କରାଗଲା, ତାପରେ c ରେ ପ୍ଲସ୍ cx, ତାପରେ ପ୍ଲସ୍ bc, ତାପରେ minus c square, then minus bx minus b square plus bc. ଏଠୁ ଏତିକି ମଲ୍ଟିପ୍ଲାଏ କରାଗଲା। ଏଠି ମଲ୍ଟିପ୍ଲାଏ କଲେ a into a square minus a square minus a into c minus ac, ଆଗରେ ମାଇନସ୍ ଅଛି, plus ac. Here it is what? Then minus ba, minus ba, minus ଅଛି, plus ba means ab. ଏଟା ମଲ୍ଟିପ୍ଲାଏ କଲେ ପ୍ଲସ୍ bc, ଆଗରେ ମାଇନସ୍ ଅଛି, minus bc. So this one. So ଆମେ କ'ଣ ଲେଖିପାରିବା? After simplification they will get what? X plus a plus b plus c into ଏଟା ହେଲା x square. The remaining part ଯୋଉଟା cancel ହଉଛି, you cancel this, cx cx, bx bx, bc bc. Then କ'ଣ ଆସିବ? ଆଉ କ'ଣ cancel ହବ? ଆଉ କିଛି cancel ହବାର ଚାନ୍ସ ନାହିଁ। Then write the remaining part. What is the remaining part here? X square plus bc plus ac plus ab minus a square minus b square minus c square. This is your answer. Okay, factorization means multiplication form ରେ ଲେଖା ହେଲା। Here is the second question you will get. What is the second question given? Here A, B, C, B plus C, C plus A, A plus B, A square, B square, C square. ପିଲେ, ସିମିଲାରିଟି କ'ଣ ଅଛି? ସିମିଲାରିଟି କମନ ବାହାରି ପଡ଼ିବ, ମାନେ ଫ୍ୟାକ୍ଟରାଇଜେସନ ଗୋଟେ ଆମେ କମନ ନିହାତି ଆମକୁ ଦରକାର ଗୋଟେ କମନ। ଏ ଦୁଇଟା ଏଡ୍ କଲେ a plus b plus c, ଏ ଦୁଇଟା ଏଡ୍ କଲେ a plus b plus c, ଏ ଦୁଇଟା ଏଡ୍ କଲେ a plus b plus c. So ଆମେ ଚେଞ୍ଜ କରିବା ରୋ 1 ଚେଞ୍ଜେସ୍। ଏଇଠି ମୁଁ କ'ଣ କରିବି? ରୋ 1, ରୋ 2 ଦୁଇଟା ଯାକ ଏଡ୍ କରିଦେବି। Row 1 changes row 1 plus row 2, ମାନେ ଏ ଦୁଇଟା ଏଡ୍ କରି ଗୋଟେ ଯାଏ ରୋରେ ଲେଖା ହେବ। ଏଠି a plus b plus c, here also a plus b plus c, here also a plus b plus c. Now row 2 and row 3 are same. ଯେମିତି ଲେଖା ହେଇଛି ସେମିତି ଲେଖା ହେଲା। Now common is a plus b plus c, common ବାହାରି ପଡ଼ିଲା। ଏଠି ହେଲା, ଏଠି 1, ଏଠି 1, ଏଠି 1 ରହିଲା, 1 1 1। ଏଠି b plus c, c plus a and a plus b, and here a square, b square, c square. So now ମୁଁ କହିଥିଲି ପିଲେ, ତିନିଟା ଯଦି 1 ଆସିଲା ମାନେ ଦୁଇଟା 1 କୁ ଆମେ 0 କରିଦେବା। ବର୍ତ୍ତମାନ କ'ଣ କରାହେବ? Column 2 minus column 1, column 2 minus column 1, and column 3 changes column 3 minus column 2. So column 3 minus column 2 minus column 1 1 1 minus 1, ଏଇଟା 1 ଟା ଜିନିଷ ରହିଲା, ଏଇଟା ଜିନିଷ ରହିଲା। Column 2 minus column 1, ଏଇଟା ମାଇନସ୍ କଲେ 0, ଏଇଟା ମାଇନସ୍ କଲେ c c cancel, a minus b, ଏଇଟା ମାଇନସ୍ କଲେ b square minus a square, and column 3 minus column 2 କ'ଣ ଆସିବ? ଏଇଟା ଗୋଟେ ମାଇନସ୍ କଲେ 1 1 ମାଇନସ୍ କଲେ 0, ଏଇଟା ଗୋଟେ ମାଇନସ୍ କଲେ a cancel ହେଇଯିବ, b minus c, ଏଇଟା ଗୋଟେ କ'ଣ ହବ? C square minus b square. ମୁଁ କହିଥିଲି ପିଲେ, 1 ଇଣ୍ଟୁ ଯେତିକି ରହିଲା, ଏଇଠି ଦୁଇଟା 0 ମାନେ 1 ଇଣ୍ଟୁ ଏ କର୍ଣ୍ଣରଟା ରହିବ କେବଳ। 1 into a minus b, b minus c, b square minus a square, c square minus b square, ଏତିକି ରହିଲା। ଏତିକି ଡିଟରମିନେଣ୍ଟଟା ରହିଲା 1 ଇଣ୍ଟୁ this one, ଆଉ ସବୁ ଯାକ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଏଇଠି ମୁଁ କ'ଣ କରିବି? ଏ ଦୁଇଟାରୁ ମାଇନସ୍ କମନ୍ ବାହାର କରିଦେଲେ a square minus b square ହେବ। ଏଠି ମାଇନସ୍ କମନ୍ ବାହାର କରିଦେଲେ b square minus c square ହେବ। A square minus b square formula କ'ଣ? A plus b into a minus b. ତା ଅର୍ଥ ଏ କଲମ ଭିତରୁ ଏ ମାଇନସ୍ ବି ଗୋଟେ କମନ୍ ବାହାରି ପଡ଼ିବ। ଏଠି ବି ମାଇନସ୍ ସି ଅଛି, ଏଠି କ'ଣ? B plus c into b minus c. ଏଠି ବି ମାଇନସ୍ ସି ସେକେଣ୍ଡ କଲମରୁ ଗୋଟେ କମନ୍ ବାହାରି ପଡ଼ିବ। ନା ଲୁକ୍ ଏଟ୍, ଏଠି କ'ଣ ଆସିବ? ଏଠି a plus b plus c, ଏ ଭିତରୁ a plus a minus b ଗୋଟେ କମନ୍ ବାହାରି ପଡ଼ିଲା। ଏ ଭିତରୁ ବି ମାଇନସ୍ ସି ଗୋଟେ another common, b minus c from the second column ଏଠି ବାହାରି ପଡ଼ିଲା। ହେଲେ ଏଠି ଯଦି ଏ ମାଇନସ୍ ବି ବାହାରି ପଡ଼ିଲା, ରହିବ କ'ଣ? ଏ ପ୍ଲସ୍ ବି ରହିବ। ଏଠି ବି ପ୍ଲସ୍ ସି ରହିଲା, ଏଠି ଲେଖା ହେଲା, କିନ୍ତୁ ମାଇନସ୍ ଅଛି, minus a plus b, here minus b plus c. ଏଇଟା ମୁଁ କ'ଣ କରିବି? ଓପେନ୍ କରିଦେଇଛି ଯେମିତି। ବର୍ତ୍ତମାନ ଏଠି କ'ଣ କରାହେଲା? ଏ ଲେଖା ହେଲା a plus b plus c, ଏଗୁଡ଼ା ଲେଖା ହେଲା। ଏଟାକୁ ଓପେନ୍ କଲେ ୱାନ୍ ଇଣ୍ଟୁ ଏତିକି minus b minus c minus ଆଉ ଥରେ ଏ ଦୁଇଟା ଗୁଣିଲେ କ'ଣ? ମାଇନସ୍ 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 ପ୍ଲସ୍ ହେଇଯିବ, a plus b, b b cancel ହେଲା, so a minus c. So your final answer is a plus b plus c, a minus b, b minus c and here a minus c. This is the final factorization. Okay. So now student, you look at here, it is the question number 3 from the Factorization again, here it is also factorization. ହେଲେ ଆମେ ଦେଖିଲେ ଏ ଯେଉଁ ପ୍ରୋବ୍ଲେମଟାରେ ସିମିଲାରିଟି, ମାନେ ଗୋଟେ ଭଳିଆ କୋଉ ପଟରୁ ମିଶେଇଲେ କିମ୍ବା ଫେଡ଼ିଲେ କିମ୍ବା ମଲ୍ଟିପ୍ଲାଏ କଲେ ଗୋଟେ ଭଳିଆ ଦେଖାଯାଉଛି। ମୁଁ ଏପଟେ କ'ଣ କରିବି? ଏପଟରୁ ତିନିଟା number x plus 2 plus 3 equal to x plus 5। ଏ ତିନିଟା ନମ୍ବର ଆଡ଼୍ କଲେ 1 plus x plus 1 plus 3 equal to x plus 5। ଏ ତିନିଟା ନମ୍ବର ଆଡ଼୍ କଲେ 1 plus 4 plus x equal to x plus 5। ତା ଅର୍ଥ ଏ ତିନିଟା ଯାକ କଲମ ଯଦି ଆଡ଼୍ କରି ଗୋଟେ କଲମରେ ଆମେ ରଖିଦେବା, then you will get the similarity, ମାନେ ଏକା ଭଳିଆ ଗୋଟେ ଜିନିଷ ଆସିବ। ତାପରେ କ'ଣ କରିବା? ଆଉ ଅନ୍ୟ ଦୁଇଟା ରୋ ଗୁଡ଼ାକ କଲମ ଗୁଡ଼ାକ ଯେମିତି ରହିଲା। ବର୍ତ୍ତମାନ x plus 5 ଏ କଲମ ଭିତରୁ କମନ୍ ବାହାର ଭଳିଆ ରହିଲା। ଏଠି 1, ଏଠି 1, ଏଠି 1 ରହିଲା। Then here 2 x plus 1 4, here 3 3 x। ତାପରେ ତିନିଟା 1 ଆସିଲା ପରେ ପିଲେ, ତିନିଟା 1କୁ ଆମେ କ'ଣ କରିବା? ଦୁଇଟା 1କୁ ଆମେ 0 କରିଦେବା। ଦୁଇଟା 1କୁ 0 କରିବା କେମିତି? ଏଠି ମୁଁ ଲେଖିଛି ଏଇଠି row 2 minus row 1 and row 3 minus row 1। ଏଇଟାରୁ ଏଇଟା ମାଇନସ୍ କରାହେଇଛି, ଏଇଟାରୁ ଏଇଟା ମାଇନସ୍ କରାହେଇଛି। ହେଲେ ଆମେ କ'ଣ କରିବା? ରୋ 1ଟା ଯେମିତି ରହିବ, ରୋ 1ଟା କି ଚେଞ୍ଜ ଲେଖା ହେଇନି, ରୋ 1ଟା ଯେମିତି ରହିଲା, x plus 5 1 2 3 1 2 3 ରହିଲା। ରୋ 2 ମାଇନସ୍ ରୋ 1 ମାନେ ଏଇଟାରୁ ଏଇଟା ମାଇନସ୍ କଲେ 0, ଏଇଟାରୁ ଏଇଟା ମାଇନସ୍ କଲେ x plus 1 minus 2 equal x minus 1, 3 minus 3 equal to 0। ବର୍ତ୍ତମାନ row 3 minus row 1, row 3 minus row 1, 2 minus 1 equal to, sorry, 1 minus 1 equal to 0, 4 minus 2 equal to 2, x minus 3 equal to x minus 3। Now ଏଠି କ'ଣ ଆସିଲା? 1 ଇଣ୍ଟୁ ଏତିକି ରହିବ, ଆଉ ସବୁ ଯାକ 0 ହେଇଯିବ। କାହିଁକି? କାରଣ ଏଠି 0 ଦୁଇଟା ଅଛି। ତେଣୁକରି ଡିଟରମିନାଣ୍ଟଟା କ'ଣ ହେଲା? X minus 1 0 2 x minus 3 ହେଇଗଲା। ଏତିକି କ୍ୟାନସେଲ୍ ହେଇଯିବ, ଦୁଇଟା 0 ଏତିକି ହେଲେ ପୁରାଟା କ୍ୟାନସେଲ୍ ହେଇଗଲା। ଏଇଟାକୁ ଆମେ ଓପେନ୍ କରିବା, କେତେ ଆସିବ? X minus 1 into x minus 3 minus 2 into 0 0। So ଏଠି କ'ଣ କରାହେବ? ଏଇଟା 0 ହେଇଗଲା ମାନେ ରହିଲା କେତେ? X minus 1 x minus 3 into x plus 5। This is your answer. Okay, so next we will discuss. So you look at here one of the problem given: prove that the point x1 y1, x2 y2, x3 y3 are the collinear if this one equal to 0। ତାର ଅର୍ଥ ହେଉଛି କ'ଣ ପିଲେ? ତିନିଟା ପଏଣ୍ଟ ଦିଆହେଇଛି, x1 y1, x2 y2, x3 y3। ମନେକର ଏଇଟା ଏ ବି ସି ତିନିଟା ପଏଣ୍ଟ ଦିଆହେଇଛି। ତିନିଟା ପଏଣ୍ଟ ହେଉଛି କୋଲିନିୟର। କୋଲିନିୟର ଅର୍ଥ ହେଉଛି ଗୋଟେ ରେଖାରେ ରହିବ, ଗୋଟେ ମିନ୍ସ ଷ୍ଟ୍ରେଟ୍ ଲାଇନ୍, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ରହିବେ, lies on a straight line। ତାକୁ କ'ଣ କହନ୍ତି? କୋଲିନିୟର ବୋଲି କହନ୍ତି। ଯଦି କୋଲିନିୟର ହେଲା ତାହେଲେ କ'ଣ ହବ? ଏ ବି ର ସ୍ଲୋପ୍ ଯେତିକି, ବି ସି ର ସ୍ଲୋପ୍ ସେତିକି ଆସିବ। ମାନେ ଏଇଟା ଯେତିକି ବଙ୍କେଇବ, ଏଇଟା ସେତିକି। The slope of AB is equal to slope of BC. Then କ'ଣ ଆସିବ? AB ର ସ୍ଲୋପ୍ ଆଣିବା ପାଇଁ ଫର୍ମୁଲା କ'ଣ? ଫର୍ମୁଲା ଫାର୍ଷ୍ଟ ଇୟରରେ ପଢ଼ିଥିବ ପିଲେ, y2 minus y1 by x2 minus x1। ସେମିତି BC ର slope y3 minus y2 by x3 minus x2। ତାକୁ ମୁଁ କ'ଣ କରିବି? କ୍ରସ୍ ମଲ୍ଟିପ୍ଲାଏ କରିବି। କ୍ରସ୍ ମଲ୍ଟିପ୍ଲାଏ କଲେ y2 into x3 minus x2, ତାପରେ minus y1 into this one, ତାପରେ ଏଇଠି କ'ଣ କରିବା? Y3 into x2 minus x1, ତାପରେ ମାଇନସ୍ y2 into କେତେ? Y2 minus y1। So now get ଏତିକି ରହିଲା। ଏଇଟାକୁ ମଲ୍ଟିପ୍ଲାଏ କରିଦେଲି, ଏପଟେ ସେପଟେ ରହିଲା। ତାପରେ ସବୁ ଯାକ ଏପଟକୁ ନେଇଗଲି, ସବୁ ଯାକ ସେପଟକୁ ନେଇଗଲି। ଏଠି କ'ଣ ଅଛି? ୱାଇ ୱାନ୍ଟା ମାଇନସ୍ ଅଛି, ମୁଁ ସେପଟୁ ନେଲେ ପ୍ଲସ୍ ହେଇଗଲା। Y1 into x3 minus x2 ସେପଟକୁ ଗଲା, ପ୍ଲସ୍ ହେଇଗଲା ଏଇଟା। ତାପରେ ଏଠି କ'ଣ ରହିଛି? ଏଠି minus y2 into x2 minus x1, ଏପଟେ ପ୍ଲସ୍ ୱାଇ ଟୁ ଇଣ୍ଟୁ ଏତିକି ଅଛି, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। Minus y2 into x3 minus x2। ତାପରେ ଏଠି କେତେ? Y3 into x2 minus x1 equal to 0। ସବୁ ଯାକ ଗୋଟେ ପଟକୁ ନିଆଗଲା। ତାପରେ ଏଇଟା ଯେମିତି ରହିଲା, ୱାଇ ୱାନ୍ ଇଣ୍ଟୁ ଏତିକି। ଏଇଠି କ'ଣ କରାହେଲା? ଏଠି ୱାଇ ୱାନ୍, ଏଠି y1 minus y2। ଏଠି କ'ଣ କରାହେଲା? କମନ୍ ବାହାର କରାହେଲା, y2 y2 minus y2। ଏଇଟା ହେଲା କେତେ? X2 minus x1 plus, କାହିଁକି ଏଠି ମାଇନସ୍ ବାହାରି ପଡ଼ୁଛି ଆଗରେ, ପ୍ଲସ୍ ଏଠି x3 minus x2। ବର୍ତ୍ତମାନ ଏଠି x2 x2 cancel ହେଇଗଲା, ରହିଲା x3 minus x1 ରହିଲା। ଏଠି y3 into x2 minus x1। ହେଲେ ଏତିକି ଆସିଲା। ଯେତେବେଳେ ସ୍ଲୋପ୍ ମାନେ ତିନିଟା ଯାକ ପଏଣ୍ଟ ଯେତେବେଳେ କ'ଣ ହେବ, କୋଲିନିୟର ଆସିବ, ଏତିକି ଆସିଲା, ଇକ୍ୱେସନ୍ ନମ୍ବର 1 ଆସିଲା। ହେଲେ ସିଏ କ'ଣ ପ୍ରୁଭ୍ କରିବା ପାଇଁ କହିଛି? Here it is said to us to prove ଏତିକି ଇକ୍ୱାଲ୍ ଟୁ 0 ହେଲେ ଯାଇକି ଏ ତିନିଟା ଯାକ ପଏଣ୍ଟ କ'ଣ ହେବ? କୋଲିନିୟର। ମାନେ ଏଇଟାକୁ ଯେତେବେଳେ ଓପେନ୍ କରିବା, ଏହାର ମୂଲ୍ୟ ସହିତ ଯଦି ସମାନ ପଳେଇ ଆସିଲା, ଏଇଟା ଯୋଉଟା ଏଇଟା ସେଇଟା।
ଓକେ, ଆକୁ ଓପେନ୍ କଲେ ମୁଁ କ'ଣ କରିବି? Y1, y2, y3 ରେ ମୁଁ ଓପେନ୍ କରିବି, ସେକେଣ୍ଡ କଲମରେ ଓପେନ୍ କରିବି। ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍ ପ୍ଲେ, ଏଇଟା minus. So minus y1 into ଏଇଟାକୁ ଛାଡ଼ିଦେଲେ ରହିଲା x2 minus x3। ତାପରେ ନମ୍ବରଟା ହେଉଛି ପ୍ଲସ୍ରେ ଆସିବ, ପ୍ଲସ୍ y2 into ଏଇଟା ଲାଇନ୍ ଛାଡ଼ିଲେ x1 minus x3. Then third one again minus, minus y3 into x1 minus x3 equal to 0। ଦିଆହେଇଛି 0 ପ୍ରୁଫ୍ କରିବା ପାଇଁ। ହେଲେ ଏଇଟା କ'ଣ କରାହବ? X3 minus x2 କରିଦେଲେ ମାଇନସ୍ ଆଗକୁ ପଳେଇବ, ଏଇଟା କ'ଣ ପ୍ଲସ୍ ହେଇଗଲା। ଏଇଟାକୁ ମୁଁ ଅଲ୍ଟା କରିଦେବି, x3 minus x1 କଲେ ଏଇଟା ମାଇନସ୍ ହେଇଯିବ। ଆଣ୍ଡ ଏଇଟାକୁ କ'ଣ କରିବା? ମାଇନସ୍ କମନ୍ ବାହାର କରିଦେଲେ ଏଇଟା ପ୍ଲସ୍ ହେଇଯିବ। ଏଇଟା କ'ଣ? X3 minus x1। ବର୍ତ୍ତମାନ ଇକ୍ୱେସନ୍ 1ରେ ଯେତିକି ଅଛି, ଇକ୍ୱେସନ୍ 2ରେ ସେତିକି ଅଛି। ଯଦି ତିନିଟା ପଏଣ୍ଟ ଯଦି କୋଲିନିୟର ଆସିଲା, କଣ୍ଡିସନ୍ ଏତିକି, ଆଉ ଏ ଡିଟରମିନେଣ୍ଟର ଭ୍ୟାଲ୍ୟୁଟା ମଧ୍ୟ ଏତିକି, ଏଇଟା ଯୋଉଟା ଏଇଟା ସେଇଟା। So equation 1 equal to equation 2। ତା ଅର୍ଥ ତିନିଟା ପଏଣ୍ଟ କୋଲିନିୟର ହେଲେ ଏତିକି ଏତିକି ଇକ୍ୱାଲ ଟୁ 0 ହବ। That is, comparing equation 1 and 2, it is proved. Means which one is proved? This statement is proved. Okay, so now look at, we'll discuss more problems. So now look at here, this is the one of the important problem. Here is the proof 0. Condition given, a plus b plus c equal to pi. Condition ଦିଆହେଇଛି କ'ଣ ପିଲେ? A plus b plus c equal to pi. So you look at here, what given here, this is the determinant given. ବର୍ତ୍ତମାନ ମୁଁ ଡିଟରମିନେଣ୍ଟ କୁ କ'ଣ କରିବି? 1 1 1 ଅଛି, ଏ ଦୁଇଟା ଯାକ 0 କରିଦେବି। ଏନି 2 କୁ 0 କରିଦେଲେ କ'ଣ କରାହେବ? Row 2 minus row 1 minus row 2, row 1 minus row 2, 1 minus 1, 0 ହେଇଗଲା ଏଠି। And row 3 minus row 2 minus row 3, ଏଇଟା ଗୋଟେ ମାଇନସ୍ କଲେ ମଧ୍ୟ ଏଇଟା 0, ଦୁଇଟା 0 ହେଇଗଲା। ସୋ ଏଠି କ'ଣ କରାହବ? Sin square a minus sin square b, cot a minus cot b, 1 minus 1, 0। ଏଇଟା ଗୋଟେ ମାଇନସ୍ କଲେ sin square b minus sin square c, cot b minus cot c and 1 minus 1, 0। ଆଉ ଥାର୍ଡ ରୋଟା ଯେମିତି ସେମିତି ୟୁଜୁଆଲି ରଖା ହେଇଗଲା। ସୋ ଏଇଟା ରେଡ୍ୟୁସ୍ ହେଇଯିବ ପିଲେ। ଦୁଇଟା 0 ହେଇଗଲା ପରେ 1 ଇଣ୍ଟୁ ଯେତିକି ଏତିକି ରହିବ, 1 ଇଣ୍ଟୁ କେତିକି ରହିବ? ଏତିକି ରହିବ। 1 into, you look at, 1 into ଏତିକି ରହିବ, 1 ଇଣ୍ଟୁ ଏ କର୍ଣ୍ଣରଟା ରହିବ, ଏ ରୋ ଏ କଲମକୁ ଛାଡ଼ିଦେଲେ ରହିଲା ଏତିକି, ଏ ଲେଖା ହେଲା ଏତିକି। ଏଠି ବର୍ତ୍ତମାନ ଗୋଟେ ଫର୍ମୁଲା ଅଛି ଟ୍ରିଗୋନୋମେଟ୍ରି ପିଲେ, sin square a minus sin square b equal to sin a plus b into sin a minus b। ଏଟା ଫର୍ମୁଲା। ଏଟା cot a କୁ cos a by sin a, cot b କୁ cos a by cos b by sin b। ଏଠି ମଧ୍ୟ ସେମିତି sin square b minus sin square c equal to sin b plus c into sin b minus c. Here instead of what, cot b minus cot c, then you convert into cos by sin. Here also cos by sin. Here a plus b given, a plus b plus c equal to pi. So a plus b plus c equal to pi ହେଲେ ଏଠି କ'ଣ ଲେଖା ହେଇଛି? A plus b। ଏଠି a plus b ରଖିଦେଲେ pi minus c ହବ। So a plus b ପାଖରେ pi minus c put କରାଗଲା। B plus c ପାଖରେ କେତେ put କରା? B plus c equal to pi minus a. So b plus c ପାଖରେ pi minus a। ଆଉ ସବୁ ଜାଗା ସେମ୍ ରହିଲା ଏଇଟା ଯେମିତି, ବଟ୍ ଏଇଠି କ'ଣ କରାଗଲା? ଏଠି LCM find out କରାଗଲା, sin a sin b LCM, ଏଇଠି sin b sin c LCM। ଏଠି କ'ଣ ଆସିବ? ଏଠି ଆସିବ cos a sin b minus sin a cos b। ଆଇରୁ minus common ବାହାର କରିଦେଲେ sin a minus b formula ହେଇଯିବ ଏଇଟା। ଏଇଟା LCM ବାହାର କଲା ପରେ sin a minus b, but minus common ବାହାର କଲେ sin a minus b formula ହେବ। ଏଇଟା ମଧ୍ୟ ସେମିତି sin b sin c ଇଏ LCM ବାହାରିଲା, ଏଇଟା ମାଇନସ୍ କମନ୍ ବାହାର କଲେ କ'ଣ ହେବ? Sin b minus c formula ଆସିବ। ହେଲେ ବର୍ତ୍ତମାନ ଏଠି କ'ଣ କରାହବ? ଏ ପୁରାଟାରୁ ଫାର୍ଷ୍ଟ ରୋଟାରୁ କ'ଣ କମନ୍ ବାହାରି ପଡ଼ିବ? Sin a minus b, sin a minus b। ଏଇଟାରୁ sin a minus b ବାହାରି ପଡ଼ିଲା। ସେକେଣ୍ଡ ରୋଟାରୁ କ'ଣ ବାହାରିବ? Sin b minus c, sin b minus c common ବାହାରି ପଡ଼ିଲା। So sin a minus b, sin b minus c ବାହାରି ପଡ଼ିଲା ପରେ ଏଠି ରହିଲା sin pi minus c। Sin pi ମାନେ 180, 1 minus 180 minus theta। Sin 180 minus theta equal to sin theta, ମାନେ ଅର୍ଥ ହେଉଛି sin pi minus c equal to sin c। ଆଉ ଏଠି କ'ଣ ରହିଲା? ମାଇନସ୍, ଏଇଟା ବାହାରି ପଡ଼ିଛି minus 1 by sin a sin b। ତାପରେ ଏଠି କ'ଣ ରହିଲା? Sin pi minus a equal to ଏଠି କ'ଣ ରହିଲା? Sin a। ତାପରେ ଏଇଟା ବାହାରି ପଡ଼ିଛି, ଏଇଠି ମଧ୍ୟ ବାହାରି ପଡ଼ିଲା, ଏଠି minus 1 by sin b sin c। So ଏଟାକୁ ଆମେ କ'ଣ କରିବା? ଇଭାଲୁଏଟ୍ କରିଦେବା। ଇଭାଲୁଏଟ୍ କଲା ପରେ ରହିବ କ'ଣ? Sin c into ଆକୁ ମଲ୍ଟିପ୍ଲାଏ କଲା, sin c sin c cancel ହେଇଯିବ, ରହିଲା minus 1 by sin b।
ତାପରେ ମାଇନସ୍ ଆକୁ ମଲ୍ଟିପ୍ଲାଏ କଲା ବେଳକୁ କ'ଣ ହେବ? ସାଇନ୍ ଏ ସାଇନ୍ କ୍ୟାନସେଲ୍ ହେଇଯିବ, 1 by sin b. So ଏ ଦୁଇଟା କ୍ୟାନସେଲ୍ ହେଇଯିବ, ଇକ୍ୱାଲ୍ ଟୁ 0 ରହିଲା। 0 into something equal to 0. So this is what proof. Here it is the one of the important problem. Okay, so here is the another question. ଏଇଟା ପରୀକ୍ଷାରେ ପଡ଼ିଥିଲା ପିଲା ଗୋଟେ ଥର, ଏକ୍ଜାମ କ୍ୱେଶ୍ଚନ୍ ଏଇଟା। ସୋ the before ଗୋଟେ ଯୋଉ କରାହେଲା, ସେଟା ମଧ୍ୟ ଏକ୍ଜାମରେ ପଡ଼ିଥିଲା। ନାଉ ଲୁକ୍, ଏଠି କ'ଣ କରାହେଲା? Eliminate x, y, z from equation. ତିନିଟା ଇକ୍ୱେସନ୍ ଦିଆହେଇଛି। ଏ ତିନିଟା ଇକ୍ୱେସନ୍ରୁ x, y, z କୁ ବାହାର କର। ଏଲିମିନେଟ୍ର ଅର୍ଥ ହେଉଛି ବାହାର କର। We have to eliminate x, y, z from these three equation, equation 1, equation 2, equation 3. ତିନିଟା ଇକ୍ୱେସନ୍ ଦିଆହେଇଛି। X, y, z ବାହାର କରିଦେଲେ ଆଉ କ'ଣ ରହିବ, କେମିତି ତାର କ'ଣ ଇକ୍ୱେସନ୍ ଆସିବ ଦେଖିବା। So first equation, a equal to x by y minus z. ଆକୁ ମଲ୍ଟିପ୍ଲାଏ କରିଦେଲେ x, ଆକୁ ତଳେ କେତେ ଅଛି? 1. 1 into x equal to x equal to ay minus az. Cross multiply କରାଗଲା, ସବୁ ଯାକ ଗୋଟେ ପଟକୁ ଆଣିଦେଲେ x minus ay plus az equal to 0, equation number 1. From this, ଏଇଟାରୁ କ'ଣ ଇକ୍ୱେସନ୍ ନମ୍ବର 2 ଆସିବ? ଏଇଟା କ'ଣ ଆସିବ? ସେମିତି ମଲ୍ଟିପ୍ଲାଏ କରିଦେଲେ y equal to bz minus bx. ଆଗେ ସବୁବେଳେ ଫାର୍ଷ୍ଟ ପୋଜିସନ୍ x ରହିବ, ତାପରେ y ରହିବ, ତାପରେ z ରହିବ। ତେଣୁ ମୁଁ bx ଟାକୁ ଏପଟକୁ ଆଣିଦେବି, bx ଦେନ୍ y, ତାପରେ bz ଟା ମାଇନସ୍ ହେଇଯିବ, equation number 2. Then third one, here is the third, c equal to z minus x, z equal, c equal to z by x minus y. ଆକୁ ମଲ୍ଟିପ୍ଲାଏ କରିଦେଲେ z equal to cx minus cy. ହେଲେ x ଟା ଆମର ଫାର୍ଷ୍ଟ ପୋଜିସନ୍ ରହିବ, z ଟାକୁ ମୁଁ ଏପଟକୁ ଆଣିଦେବି। Z କୁ ଏପଟେ ଆଣିଲେ ମାଇନସ୍ ହେଇଯିବ। କ'ଣ? Cx minus cy minus z equal to 0. Here equation number 3. Okay, so now here eliminating x, y, z from equation 1, 2, 3, we have ତିନିଟା ଜାଗାରୁ ଏଇ କ'ଣ କରାହବ? ଫାର୍ଷ୍ଟ ଇକ୍ୱେସନରେ x, y, z ବାହାର କରିଦେଲେ ଏଠି କେତେ ରହିଲା? 1 minus a first line. Second ଇକ୍ୱେସନରୁ ଏଠି b 1 minus b. Third ଇକ୍ୱେସନରୁ c minus c 1 minus 1, c minus c minus 1, ଏତିକି ଇକ୍ୱାଲ୍ ଟୁ 0। କାରଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ସବୁ ଜାଗା 0 ଅଛି, ମିନ୍ସ ସବୁ ଜାଗା ଏଇଠି 0 ଆସିବ। ଆମେ ସିମ୍ପଲି ୟାକୁ ଇଭାଲୁଏଟ୍ ଯେମିତି କରିବା କଥା, ଇଭାଲୁଏଟ୍ କଲେ କେତେ ଆସିବ? 1 ଇଣ୍ଟୁ ଏ ଦୁଇଟାକୁ ଛାଡ଼ିଦେଲେ ରହିଲା, ଏ ଦୁଇଟା ଲାଇନ୍କୁ, 1 into minus 1 minus 1 minus minus b minus c bc. So 1 minus 1 minus bc. ତାପରେ ଏଠି ମାଇନସ୍ ଅଛି, ଏଇଟା ସେକେଣ୍ଡଟା ପ୍ଲସ୍ ଥିଲେ ମାଇନସ୍ ପୁଟ୍ କରା, ମାଇନସ୍ ଥିଲେ ପ୍ଲସ୍ ପୁଟ୍ କରା। ମାଇନସ୍ ଅଛି, ଏଠି ପ୍ଲସ୍ ପୁଟ୍ କରାହେଲା। ଏ ଇଣ୍ଟୁ ଏ ଧାଡ଼ିଟାକୁ ଛାଡ଼ିଦେଲେ ରହିଲା minus b minus minus bc, ମାନେ ପ୍ଲସ୍ bc। ତାପରେ ଏ ଇଣ୍ଟୁ ଏ ଧାଡ଼ିଟାକୁ ଛାଡ଼ିଦେଲେ ରହିଲା ମାଇନସ୍ bc minus c। ବୁଝିପାରିଲେ? ଆକୁ ମଲ୍ଟିପ୍ଲାଏ କରିଦେଲେ କେତେ ରହିଲା? Minus 1 minus bc minus ab plus abc, then minus abc minus ac. Abc abc cancel ହେଇଗଲା, ରହିଲା କେତେ? Minus 1 minus bc minus ab minus ac. ଏ ସବୁ ଜାଗାରେ ମାଇନସ୍ କମନ୍ ବାହାର କରିଦେଇକି ସେପଟକୁ ନେଇଗଲେ ରହିଲା ab plus bc plus ac plus 1 equal to 0. This the answer. ହେଲେ କଣ୍ଡିସନ ହେଉଛି ତିନିଟା ଜାଗା ଏଲିମିନେଟ୍ କଲା ପରେ ଯୋଉଟା ଆନ୍ସର ଆସିଲା, that is your answer. Okay, ହେଲେ ତୁମକୁ ପଚରା ହେଇଛି କ'ଣ ପିଲେ? Eliminate x, y, z means this is your answer. Okay, so now look at here. Here is also one of the important question. ପିଲେ, question number 9, question number 10, ଏଗୁଡ଼ା ସବୁ ଯାକ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଗୁଡ଼ାକ ଆ ଭିତରୁ ଭଲ ଭାବରେ ପ୍ରାକ୍ଟିସ୍ କଲେ, ଯେଉଁଟାକି ଏକ୍ସରସାଇଜ ସହିତ ଏଇ ସରି ଏକ୍ଜାମ୍ପଲ୍ ସହିତ, ଏକ୍ଜାମ୍ପଲ୍ରେ ଅଛି ମଧ୍ୟ ପିଲେ। କେଉଁ ଏକ୍ଜାମ୍ପଲ୍ଟା ଭେରି ଇମ୍ପର୍ଟାଣ୍ଟ, ସେ ବିଷୟରେ ମଧ୍ୟ ମୁଁ ଟିକେ କହିଦେଉଛି। Here example number 8, example number 9, 5, 7, example 5, 7, 8, 9, 5, 7, 8, 9. ଆଉ ତା ସହିତ ମୁଁ ଯେଉଁଗୁଡ଼ା କରୁଛି ବହୁତ ଇମ୍ପର୍ଟାଣ୍ଟ, ଏଗୁଡ଼ାକ ଦେଖିଦେଲେ one of the long question you may appear. Okay, understood or not? So here you look at, ଏଇଟା equal to a plus b plus c whole cube. ମାନେ ଆମେ ଦେଖିବାକୁ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ଏଇଟା କେମିତି ଆସିବ, କ'ଣ କଲେ ଆସିବ, a plus b plus c whole cube କେମିତି ଆସିବ। ଫାର୍ଷ୍ଟରେ କ'ଣ କରିବା ବୋଲେ, ଏ ତିନିଟା ଯାକ ଏଡ୍ କରିଦେଲେ a plus b plus c ଆସିବ। କାହିଁକି? A minus 2b plus 2 bଟା କଟିଗଲେ ପ୍ଲସ୍ ବି ରହିଲା, minus c plus 2c। ଏଠି କଲେ କ'ଣ ହେବ? A plus b plus c, ଏ ତିନିଟା ଏଡ୍ କଲେ, ଏ ତିନିଟା ଏଡ୍ କଲେ ମଧ୍ୟ a plus b plus c, ଏ ତିନିଟା ଏଡ୍ କଲେ a plus b plus c. So ଲେଖା ହେଲା କ'ଣ?
R1 changes, R1 plus R2 plus R3, ଏ ତିନିଟା ଯାକ ରୋ ମିଶେଇ ଦେଇକି ଗୋଟେ ରୋ କରାହେଲା, ସେ ରୋ 1 ରେ ରଖାହେଲା। ତିନିଟା a plus b plus c, a plus b plus c, a plus b plus c। ବର୍ତ୍ତମାନ କମନ୍ ବାହାରି ପଡ଼ିବ, a plus b plus c, a plus b plus c, a plus b plus c common ବାହାରି ପଡ଼ିଲା, ରହିଲା ଏଠି 1, ଏଠି 1, ଏଠି 1 ରହିଲା। ମୁଁ କହିଥିଲି ଏମିତି ତିନିଟା 1 ଆସିଲା ମାନେ ଦୁଇଟା 1କୁ ଆମେ 0 କରିଦେବା। ଏଠି ଲେଖା ହେଇଛି କଲମ, ଏଇଟା କଲମରେ ରହିଲା, ଏଇଟା କଲମରେ ଏ କଲମ ମାଇନସ୍ କରାହବ, ଏ କଲମରେ ଏ କଲମ ମାଇନସ୍ କରାହବ। ହେଲେ କଲମ 2 ମାଇନସ୍ କଲମ 1, ଆଉ ଗୋଟେ କଲମ 3 ମାଇନସ୍ କଲମ 1। କଲମ 1ଟା ଜିନିଷ ରହିଗଲା। କଲମ 2 କଲା ବେଳକୁ କ'ଣ ହବ? ଏଇଟାରୁ ଏଇଟା ମାଇନସ୍ କରାହବ, 1 ମାଇନସ୍ 1 0। ଏଇଟାରୁ ଏଇଟା ମାଇନସ୍ କଲେ ମାଇନସ୍ ସି ମାଇନସ୍, ଏଇଟା ମାଇନସ୍, ଏଇଟା କେତେ? B minus 2 b minus b। ଏ ତିନିଟା ମାଇନସ୍ ଆସିଲା, ମାଇନସ୍ କମନ୍ ବାହାର କଲେ a plus b plus c। ଆଉ ଏଇଟାରୁ ଏଇଟା ମାଇନସ୍ କଲେ 0। ତାପରେ ଏଇଟା କେମିତି ଆସିବ? ଏଇଟାରୁ ଏଇଟା ମାଇନସ୍ କଲେ 0। ତାପରେ ଏଇଟାରୁ ଏଇଟା ମାଇନସ୍ କଲେ କେତେ ଆସିବ? ସରି, ଏଇଟାରୁ ଏଇଟା ମାଇନସ୍ କଲେ 2c minus କଲେ କ'ଣ ହବ? Minus a plus b plus c। ବର୍ତ୍ତମାନ ଏଇଠି ମୁଁ କହିଥିଲି 1 ଇଣ୍ଟୁ ଏତିକି ରହିବ, ଏ ପର୍ସନଟା ରହିବ, କାରଣ ଏ ଦୁଇଟା 0 ପଳେଇ ଆସିଲା। ହେଲେ ଏତିକି କ୍ୟାନସେଲ୍ ହେଇକି କେତେ ରହିଲା? Minus a plus b plus c, 0 0 ଏତିକି ରହିଲା। ବର୍ତ୍ତମାନ ୟାକୁ କ'ଣ କରିବା ପିଲେ? ଇଭାଲୁଏଟ୍ କରିଦେବା ଆମେ, ଏତିକି ଇଣ୍ଟୁ ଏତିକି ମାଇନସ୍ ଏତିକି ଇଣ୍ଟୁ ଏତିକି। ହେଲେ ଏଇଠି ଏ ଦୁଇଟା ମଲ୍ଟିପ୍ଲାଏ କଲେ minus into minus plus a plus b plus c whole square minus 0 into 0 0। ହେଲେ ଆକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? A plus b plus c into a plus b plus c whole square equal to a plus b plus c ର whole cube. So this is okay. So the next class, thank you for the next class.